କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହ ପୀଡ଼ಂ ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରାତବାସं କନକକପିଶं ବୈଜୟନ୍ତୀଶ୍ଚମାलं ରନ୍ଧାରବେଣୁ ରଥରସୁଦୟା ପୂରୟନ୍ତି ଗୋପବୃନ୍दै ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦ ଗୀତକୀର୍ତ୍ତି, ପ୍ରାବିଶଦ ଗୀତକୀର୍ତ୍ତି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥ ଭଙ୍ଗା ଆରମ୍ଭ ହୋଇଯାଇଛି, ତାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ, ତାପରେ ବଳଭଦ୍ରଙ୍କର ରଥ, ତାପରେ ଜଗନ୍ନାଥଙ୍କର ରଥ ଭଗ୍ନ କରାଯିବ। ଦେବୀ ସୁଭଦ୍ରାଙ୍କର ରଥ ଭଙ୍ଗା ଚାଲୁଛି, ଆପଣମାନେ ଦର୍ଶନ କରୁଛନ୍ତି। କୋଟି କୈବଲ୍ୟନାଥ ମହାପ୍ରଭୁ ଯେପରି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି ମହାପ୍ରଭୁ ପତିତପାବନଙ୍କର। ଗୋଟିଏ କଥା ମନ ଭିତରେ ଆସିଥାଏ, ସବୁ ଦେବାଦେବୀଙ୍କର ପ୍ରସାଦକୁ ପ୍ରସାଦ କୁହାଯାଉଥାଏ, କିନ୍ତୁ ମହାପ୍ରଭୁଙ୍କର ପ୍ରସାଦକୁ ମହାପ୍ରସାଦ କାହିଁକି କୁହାଯାଇଥାଏ? ନିଶ୍ଚିତ ଭାବରେ ଦେଖନ୍ତୁ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ସେଇ ରଥ ଦେଖାଯାଉଥିଲା। ତାକୁ ଭୋଇ ସେବକମାନଙ୍କର ତତ୍ତ୍ୱାବଧାନର ସହିତ ତାକୁ ମଧ୍ୟ ଗୋଟିଏ ଗୋଟିଏ କିପରି ଭାବରେ ଭଗ୍ନ କରାଯାଉଛି ତାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। କାଠ ଯେପରି ଭାବରେ ଲାଗିଥାଏ, ପୁନର୍ବାର ମଧ୍ୟ ତାକୁ ବାହାର କରିବା ପାଇଁ ସେତିକି ମଧ୍ୟ ସମୟ ଲାଗିଥାଏ। ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କୋଟି କୈବଲ୍ୟନାଥ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ସେ ଲୀଳାରେ ଦେବତାମାନଙ୍କୁ ଅଗୋଚର, ଆମେ ବା କ'ଣ ଜାଣିବା। ମହାପ୍ରସାଦର ଯେଉଁ କଥା ଆସିଛି, ଏ ମହାପ୍ରସାଦର ମହିମାକୁ ସ୍ୱତନ୍ତ୍ର ଭାବର ସହିତ ବର୍ଣ୍ଣନା କରାଯାଇଛି ଶାସ୍ତ୍ର ମାଧ୍ୟମରେ। ଆଜ୍ଞା, ପରମ ଶାସ୍ତ୍ର ଯେପରି ଭାବରେ ଭାଗବତ, ସେଭଳି ଭାବରେ ଅନେକ ଶାସ୍ତ୍ରକୁ ଆଲୋଚନା କଲେ ମହାପ୍ରସାଦର ମହିମାକୁ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ମହାପ୍ରସାଦକୁ ମହାପ୍ରସାଦ ବୋଲି କାହିଁକି କୁହାଯାଇଥାଏ, ଏ ସମ୍ବନ୍ଧରେ ଗୋଟେ ସୁନ୍ଦର ତଥ୍ୟ ରହିଛି। କ'ଣ ସେ ସୁନ୍ଦର ତଥ୍ୟ ନା, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ କଥା ମୁଁ କହୁଥିଲି, ସମସ୍ତ ଦେବାଦେବୀ ମନ୍ଦିରରେ ଦେବତାଙ୍କୁ ନୈବେଦ୍ୟ ନିବେଦିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର ଦାରୁ ବ୍ରହ୍ମଙ୍କର ଅର୍ପିତ ନୈବେଦ୍ୟକୁ ମହାପ୍ରସାଦ ପ୍ରସାଦ କାହିଁକି କୁହାଯାଇଥାଏ? ଆଉ କିଛି କହିପାରିଥାନ୍ତେ? ମହାପ୍ରସାଦ କାହିଁକି କୁହାଗଲା? ନିର୍ମାଲ୍ୟ ମହାର୍ଦ୍ଦ କୈବଲ୍ୟ ନାମରେ ମଧ୍ୟ ଜଣାଯାଏ। କୈବଲ୍ୟ ଓ ଅଭଡ଼ା ମଧ୍ୟରେ ପାର୍ଥକ୍ୟ ହେଉଛି, କୈବଲ୍ୟକୁ ଦୁଇ ଆଙ୍ଗୁଠିରେ ଅର୍ଥାତ୍ କଣିକାଏ ଖାଇବାକୁ ହୋଇଥାଏ, କିନ୍ତୁ ଅଭଡ଼ା ଆପଣଙ୍କର ଆକଣ୍ଠ ମନ ଭରି ଖାଇବାକୁ। ଅନେକ ରହସ୍ୟ ଭରା ଶ୍ରୀମନ୍ଦିରରେ ରୋଷଘର ବିଶ୍ୱର କୁହାଯାଇଛି ପୂର୍ବ ଦକ୍ଷିଣ କୋଣରେ, ଭାରତର ଦକ୍ଷିଣ କୋଣରେ, ଭାରତର ଅଗ୍ନି କୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନି କୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନି କୋଣରେ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳଙ୍କର ଅଗ୍ନିକୋଣରେ ସେଇଭଳି ଭାବରେ ମହାପ୍ରଭୁଙ୍କର ରୋଷଶାଳା ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ରୋଷ ଘରେ ଦେଖାଯାଉଥିବା ସର୍ବସାଧାରଣ ମନା, ସମସ୍ତେ ସର୍ବସାଧାରଣ ତା ଭିତରେ ପଶି ପାରିବେନି ଆଜ୍ଞା। କାରଣ ଆମ ଉତ୍କଳୀୟ ସଂସ୍କୃତିରେ ମହାପ୍ରଭୁ ସବୁବେଳେ ବଜାଇ ରଖିଛନ୍ତି। କଥାରେ ଅଛି, ବାହାର ଲୋକ ଆମ ରୋଷେଇ ଘରକୁ ବା ହାଣ୍ଡିଶାଳକୁ ମନା। ଏକଥା ସମସ୍ତ ସବୁ ଘରକୁ ଆପଣ ବୁଲେଇକି ଦେଖେଇବେ, କିନ୍ତୁ ଆପଣ ଦେଖିଥିବେ, ଏବେ ତ କଥା ଅଲଗା କଥା, ଆଗରୁ ଥିଲା ନାଇଁ ନାଇଁ ହାଣ୍ଡିଶାଳକୁ ପଶିବନି। ବାହାରର ଲୋକ ହାଣ୍ଡିଶାଳକୁ ଯେପରି ଭାବରେ ପଶନ୍ତି ନାହିଁ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ବାହାରୁ ଦେଖନ୍ତୁ, ଆମର ଏଟା କିଚେନ୍ ଘର, ଏଇଟା ଆମର ହାଣ୍ଡିଶାଳ, କିନ୍ତୁ ବାହାରୁ ଦେଖିବେ ଭିତରକୁ ପଶିବା ପାଇଁ ମଧ୍ୟ ମନା କରାଯାଇଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ହାଣ୍ଡିଶାଳକୁ ମଧ୍ୟ କେହି ଯିବେନି, କେବଳ ମହାପ୍ରଭୁଙ୍କର ମହାପ୍ରସାଦକୁ ଯେଉଁମାନେ ପ୍ରସ୍ତୁତି କରନ୍ତି ସେଇମାନେ ହିଁ ପ୍ରବେଶ କରିବେ। ଇଏ ଗୋଟିଏ ସ୍ୱତନ୍ତ୍ରତା ଅଛି ଆଜ୍ଞା। ସେଥିପାଇଁ କୁହାଯାଇଛି, କଥାରେ ଅଛି, ବାହାର ଲୋକ ଆମ ରୋଷେଇ ଘର ଦେଖନ୍ତି ନାହିଁ, ହାଣ୍ଡି ମାରା ହୋଇଯାଏ। ସେଇ ଦୃଷ୍ଟିରୁ ମହାପ୍ରଭୁଙ୍କର ରୋଷ ଘରରେ ସର୍ବସାଧାରଣଙ୍କୁ ଦେଖିବା ମନା। ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରକୁ ଯାଆନ୍ତି, ସେତେବେଳେ ଏହି ଚୁଲି ସବୁ ଭଙ୍ଗା ଯାଇଥାଏ, କାରଣ ଏ ଚୁଲି ପୁନର୍ବାର ନୂତନ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର 60 ପଉଟି, ଯାହାକି କୁହାଯାଇଛି, ପଉଟି ହେଉଛି କେତେ? 60 ପଉଟି କେତେ ଆପଣ ଅନୁମାନ କରନ୍ତୁ। ପଉଟି, ଗୋଟିଏ ପଉଟି ବା ପଉଟିଏ ଯେଉଁ କୁହାଯାଇଥାଏ, ପଉଟିଏ 20 ଗଉଣୀ। 20 ଗଉଣୀରେ ଗୋଟିଏ ପଉଟି ହେଲେ ଆପଣ 60 ପଉଟି ସେଭଳି ଭାବରେ ହିସାବ କରନ୍ତୁ। ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଯେଉଁ ଚୁଲିରେ ପ୍ରସ୍ତୁତ ହୋଇଥାଏ, ଡାଲି ତରକାରୀ ପ୍ରସ୍ତୁତ କରାଯାଇନଥାଏ ସେଇ ଚୁଲିରେ। ଅଲୌକିକ କଥା ରହିଛି ଆଜ୍ଞା। ବାହ୍ୟ ତାପମାତ୍ରା ଠାରୁ ରୋଷ ଘରର ତାପମାତ୍ରା ଅଧିକ ରୁହେ। ମନେ ରଖ, ଶ୍ରୀକ୍ଷେତ୍ରର 30 ଡିଗ୍ରୀ ତାପମାତ୍ରା ଥାଏ, ତେବେ ସେହି ସମୟରେ ରୋଷ ଘରର ତାପମାତ୍ରା ଆପଣ ଯଦି ଦେଖି ଜାଣିବେ, ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତା 25ରୁ 20 ଡିଗ୍ରୀ ତାପମାତ୍ରା ଅଧିକ ଥାଏ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ବିଗ୍ରହଙ୍କର ଉଦ୍ଦେଶ୍ୟରେ ନାନା ନୈବେଦ୍ୟକୁ ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ସେଥିରେ ମଧ୍ୟରୁ କୁହାଯାଇଛି ଦୁଇଟି ପ୍ରମୁଖ ନୈବେଦ୍ୟ ହେଉଛି, ଜାଣିଥିବେ ଆପଣମାନେ, ବଲ୍ଲଭ ଭୋଗ, ସକାଳ ଧୂପ। ସେ ବଲ୍ଲଭ ଭୋଗରେ ପାଗ, ଖଇ, ପାଚିଲା କଦଳୀ ଏଭଳି ଭାବରେ ବିଭିନ୍ନ ପ୍ରକାରର ବ୍ୟବହାର କରାଯାଇଥାଏ। ବ୍ୟବହୃତ ପରିବାର ଅନେକ କଥା ରହିଛି ଆଜ୍ଞା, ମସଲା କଥା ରହିଛି। ଇଏ ଯେହେତୁ ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ୟତେ ପୁରୁଷୋତ୍ତମ, ଯେହେତୁ ମହାଲକ୍ଷ୍ମୀ ରାନ୍ଧନା କରିଥାନ୍ତି, ମହାପ୍ରଭୁ ତାଙ୍କୁ ଗ୍ରହଣ କରିଥାନ୍ତି, ସେଥିପାଇଁ ତାର ନାମ ହେଉଛି ମହାପ୍ରସାଦ। ଏଠାରେ କୌଣସି କିଏ ଯିଏ ରାନ୍ଧିଥାଉ ଆଜ୍ଞା, ସେବକମାନେ ରାନ୍ଧିଲେ ମଧ୍ୟ ସେଇ ସେବକଙ୍କୁ ଆପଣ ନେଇଯିବେ ଡାକିକି ଯୁଆଡ଼େ, ତାଙ୍କ ଘରେ ମଧ୍ୟ ସିଏ ମଧ୍ୟ ଯଦି ରାନ୍ଧିବେ, ସେଇ ସ୍ୱାଦ ଆସିବ ନାହିଁ। କେଉଁ ମନ୍ଦିରରେ ଯଦି ପ୍ରସ୍ତୁତ କରିବେ, ସେଇ ଆପଣ ସମସ୍ତ ପ୍ରକାର ହାଣ୍ଡି ଦେବେ, ଚୁଲା ଦେବେ, ସବୁ କିଛି ଦେଲେ ମଧ୍ୟ ସେଇଭଳି ଭାବରେ ଆସେ ନାହିଁ। କାରଣ ଏଠାରେ ମହାଲକ୍ଷ୍ମୀ ଆଜ୍ଞା ରାନ୍ଧଣା କରିଥାନ୍ତି। ସେଥିପାଇଁ ଭୋଗର କଥା ଯେତେବେଳେ ଆଜ୍ଞା ଆସେ, କିପରି ଭାବରେ ନା ବିଶ୍ୱାସ ଅଛି, ବିଶ୍ୱାସ ଅଛି ଯେ ମହାଲକ୍ଷ୍ମୀ ରାନ୍ଧଣା କରନ୍ତି। କାହିଁକି ନା ଦେଖିବେ, ଆପଣ ଯଦି ତରକାରୀ ଟିକେ ପ୍ରସ୍ତୁତ କରୁଥିବେ, ଆଜି ଯଦି ଗୋଟିଏ ସ୍ୱାଦ ହେଲା, କାଲି ଆଉ 2-4 ଦିନ ପରେ ଯେତେବେଳେ ସେଇ ତରକାରୀକୁ ଆପଣ ପ୍ରସ୍ତୁତ କରିବେ, ତାର ସ୍ୱାଦ ଅଲଗା ହୋଇଯାଇଥାଏ। ଡାଲିର ସ୍ୱାଦ ଅଲଗା ହେଇଯାଇଥାଏ, ଡାଲମାର ସ୍ୱାଦ ଅଲଗା ହେଇଯାଇଥାଏ। କିନ୍ତୁ ଆପଣ ଯେତେ ଜଣଙ୍କ ଠାରୁ ଆପଣ ଆସିବେ, ହାତ ପତେଇକି ଡାଲମା ଅନ୍ନ ମହାପ୍ରଭୁଙ୍କର ଖାଇବେ, ସ୍ୱାଦ ଏକା ଭଳି ନା ନାହିଁ କୁହନ୍ତୁ ଆଜ୍ଞା? ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆଜି ପ୍ରବେଶ କରି ଦର୍ଶନ କରୁଛନ୍ତି ରବିବାର। ସେଥିପାଇଁ ଅଗଣିତ ଭକ୍ତବୃନ୍ଦମାନଙ୍କର ସୁଅ ମଧ୍ୟ ଛୁଟିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶନିବାର ରବିବାର ଟିକେ ଭିଡ଼ ରହିବ। କାଲି ସୋମବାର ମଧ୍ୟ, ଶ୍ରାବଣ ମାସର ସୋମବାର ନିଶ୍ଚିତ ଭାବରେ ଭିଡ଼ ରହିବ।
ଇଏ ହେଉଛି ମହାପ୍ରଭୁଙ୍କର କଥା, ଯେ କି ସମସ୍ତଙ୍କର ଏଇ ବିଶ୍ୱାସ ଥାଏ ଯେ କି ମହାଲକ୍ଷ୍ମୀ ରାନ୍ଧଣା କରୁଛନ୍ତି। ତାର ଶାସ୍ତ୍ରୀୟ ପ୍ରମାଣ ଅଛି। ଯଦି ଆପଣ ସ୍କନ୍ଦ ପୁରାଣ ଦେଖିବେ, ନୀଳାଦ୍ରି ମହୋଦୟରେ ମଧ୍ୟ ଦେଖିବେ, ସେଇଭଳି ଭାବରେ କୁହାଯାଇଛି ଆଜ୍ଞା। ମହାପ୍ରଭୁ ମହାଲକ୍ଷ୍ମୀ ହିଁ ରାନ୍ଧଣା କରନ୍ତି, ଆଉ କେହି ରାନ୍ଧିଲେ ମହାଲକ୍ଷ୍ମୀ ତାହା ଗ୍ରହଣ କରନ୍ତି ନାହିଁ ଆଜ୍ଞା। କାହିଁକି ନା ମହାପ୍ରଭୁ ସଦାସର୍ବଦା କେବଳ ମହାପ୍ରଭୁ ସେଇ ମହାଲକ୍ଷ୍ମୀଙ୍କର ହସ୍ତର ରନ୍ଧଣା ଖାଇବା ପାଇଁ ମହାପ୍ରସାଦ ନୁହେଁ ଅମୃତ ଅଟଇ ଯେଉଁ କୁହାଯାଇଛି, ସେ ମହାପ୍ରସାଦ ଖାଲି ନୁହେଁ ଆଜ୍ଞା, ମହାପ୍ରସାଦ ନୁହେଁ ସେ ଅମୃତ ଅଟଇ, ଯେତେ ଖାଇଲେ ବି ସୁଆଦ ଲାଗଇ। ଯେତେ ଖାଉଥିଲେ ମଧ୍ୟ ତାର ସ୍ୱାଦ ସେଇଭଳି ଭାବରେ ବଢ଼ିଥାଏ ସିନା, ସ୍ୱାଦର ପଟାନ୍ତର ନାହିଁ ଆଜ୍ଞା। ସେଥିପାଇଁ ତାକୁ ମହାପ୍ରସାଦ କୁହାଯାଇଥାଏ ଆଜ୍ଞା। ବିଭିନ୍ନ ପ୍ରକାରର କଥା ରହିଛି ସେ ମହାପ୍ରସାଦକୁ ନେଇ ଆଜ୍ଞା। କିପରି ଭାବରେ ମହାପ୍ରସାଦ ଅମଣିଆ ପ୍ରଥମେ ଥାଏ, ଅମଣିଆ ଯାକୁ କୁହାଯାଇଥାଏ, ସାଧାରଣ ଭାବରେ ତାକୁ କୁହାଯାଇଥାଏ ଦ୍ରବ୍ୟ। କୁହାଯାଇଛି ଚାଉଳ କେବଳ ଜଗନ୍ନାଥଙ୍କର ରୋଷ ଘର ରନ୍ଧାଯାଏ, ତାକୁ ଅମଣିଆ ଅନ୍ନ କୁହାଯାଇଥାଏ। ସେଇ ଚାଉଳରୁ ରାନ୍ଧି ସରିଲା ପରେ ପରେ ତାକୁ କେବଳ ଅନ୍ନ ବୋଲି କୁହାଯାଇଥାଏ। ସେଇ ଅନ୍ନ ରନ୍ଧା ଅନ୍ନ ଯେତେବେଳେ ରୋଷ ଘରୁ ବାହାରକୁ ଆସେ ତାକୁ ଛେକ କୁହାଯାଇଥାଏ। କ'ଣ ଯାଉଛି ନା ଛେକ ବୁହାଉଛି। ଆମେ କ'ଣ ଦେଖୁଛନ୍ତି ନା ରଥ ଭଙ୍ଗା ଯାଉଛି, ଛେକର ଆମେ ଦେଖୁନାହାନ୍ତି। ଏବେ ଯେହେତୁ ଦ୍ୱିପର ଧୂପ ସରିଛି, ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଭୋଗ ମଣ୍ଡପ ଯାଉଥିବ ଛେକ ବୁହା ଚାଲିଥିବ। ଭିତରକୁ ଆସିଲେ ଦେଖିବେ ଛେକ କ'ଣ, କିପରି ଭାବରେ ଛେକ ବୁହା ଯାଇଥାଏ। ବାଘ ମୁଖିଆକୁ ବାନ୍ଧି ମହାପ୍ରଭୁଙ୍କର ସେବକମାନେ ସ୍କନ୍ଦରେ ଅପୂର୍ବ ଭାବର ସହିତ ସେ ଛେକ ବୁହା ଯାଉଥିବ। ତାର ନାମ ହେଉଛି ଛେକ। ଅପୂର୍ବ ଭାବର ସହିତ ଛେକ ପରେ ପରେ ଯେତେବେଳେ ଏହା ଭୈରବ ଚକ୍ରରେ ରହେ ସେତେବେଳେ ଏହାକୁ ଭୋଗ ବୋଲି କୁହାଯାଇଥାଏ। ଭୋଗ ସବୁଆଡ଼େ ଭୋଗ ହୋଇଥାଏ, ଏଠି ମହାପ୍ରସାଦ ବୋଲି କୁହାଯାଇଥାଏ। ଯେତେବେଳେ ଭୋଗକୁ ତିନି ଠାକୁରଙ୍କର ପାଖରେ ଲାଗି ହୁଏ ସେତେବେଳେ ନୈବେଦ୍ୟ ବୋଲି କୁହାଯାଇଥାଏ। ଭୋଗ ଆଉ ନୈବେଦ୍ୟ, ଭୋଗ ବଢ଼ା ହେଇଗଲା। ତାକୁ ଯେତେବେଳେ ଚଳୁ ଛଡ଼ା ହେଇଯିବ ସେତେବେଳେ ଷୋଡ଼ଶ ଉପଚାରରେ ପଞ୍ଚ ଉପଚାରରେ ପୂଜା ହେଇସାରିଲା ପରେ ସେ ନୈବେଦ୍ୟ ପ୍ରାପ୍ତି ହୋଇଯିବ। ନୈବେଦ୍ୟ ତାକୁ କୁହାଯାଇଥାଏ। ଯେତେବେଳେ ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୁଏ ସେତେବେଳେ ତାକୁ ମହାପ୍ରସାଦ କୁହାଯାଇଥାଏ। ପ୍ରସାଦ ଯେତେବେଳେ ମାଙ୍କର ପାଖରେ ଯାଇକି ପହଞ୍ଚିଯାଏ ତାକୁ ମହାପ୍ରସାଦ ବୋଲି କୁହାଯାଇଥାଏ। ଦେଖୁଛନ୍ତି ଅପୂର୍ବ ଭାବର ସହିତ ଦେବୀ ସୁଭଦ୍ରାଙ୍କର ରଥ କିପରି ଭାବରେ ସହିତ ଭଗ୍ନ ହେଇ ଆସୁଛି। ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରାଯାଇ ସାରିଲା ପରେ ଚକା, ତାର ସିଂହାସନ ଏ ସମସ୍ତ ପ୍ରକାର କଢ଼ାଯିବ। ଯେଉଁ କଣଭୁଜ ଅଛି ତାକୁ ମଧ୍ୟ କଢ଼ାଯିବ। ତାପରେ ଏ ସମ୍ପୂର୍ଣ୍ଣ ସବୁକିଛି ଅଲଗା ଅଲଗା ହୋଇ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କିପରି ଭାବରେ ରଖାଯିବ, ଯାହା ମନ୍ଦିର ପ୍ରଶାସନ ତରଫରୁ ଯାହା ନିର୍ଦ୍ଧାରିତ କରାଯିବ ଯାଇଥିବ ସେଇ ସ୍ଥାନରେ ହିଁ ରଖାଯିବ। ମହାପ୍ରଭୁଙ୍କର ମହାପ୍ରସାଦ ତାକୁ କୁହାଯାଇଥାଏ ଯେତେବେଳେ ମାଙ୍କୁ ବିମଳା ମାତାଙ୍କୁ ସମର୍ପଣ କରାଯାଇଥାଏ। ଆଉ ତାକୁ ମଧ୍ୟ ଆମେ କୈବଲ୍ୟ କହିଥାନ୍ତି ଆଜ୍ଞା। ଏହା ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କର ପାଖରେ ଆଗରେ ରହିଥାଏ ତାକୁ କୈବଲ୍ୟ କୁହାଯାଇଥାଏ। କୈବଲ୍ୟକୁ ଭକ୍ତବୃନ୍ଦମାନେ ଆକଣ୍ଠ ଯେତେବେଳେ ଭୋଜନ କରନ୍ତି, ୟାର ନାଁ ହେଉଛି ଅବଢ଼ା। ମହାପ୍ରଭୁଙ୍କର ପାଖରେ ଯାହା ଦେହରେ ରନ୍ଧା ଯାଇଥାଏ ତା ଦେହରେ ହିଁ ଭୋଗ ଲାଗିଥାଏ। ଏଭଳି ଭାବରେ ଶାନ୍ତ କିଏ ଅଛନ୍ତି? ହାଣ୍ଡି ଖିଆ ଠାକୁର ଆଜ୍ଞା। ହାଣ୍ଡିରେ କେହି ଖାଆନ୍ତି? ମହାପ୍ରଭୁ ଖାଆନ୍ତି। ଦେଖିଥିବେ କିଏ ଯଦି ହାଣ୍ଡି ଖାଉଥିବ, ହାଣ୍ଡିରେ ବସି ଖାଉଥିବ, ହାଣ୍ଡି ଖାଇବା ପାଇଁ ମନା। କିନ୍ତୁ ହାଣ୍ଡି ଖାଇବା, ହାଣ୍ଡିରେ ଖାଇବେ, ସେ ହାଣ୍ଡି ଆଉ ଗୋଟିଏ ଥର ବ୍ୟବହାର କରାଯିବ, ଆଉ ଥରେ ବ୍ୟବହାର କରାଯିବନି। ଆଉ ସେଇ ଯେତେବେଳେ ଅବଢ଼ା ସମସ୍ତେ ମହାପ୍ରଭୁଙ୍କର ଯେତେବେଳେ ପାଇଥାନ୍ତି, ଆକଣ୍ଠ ଯେତେବେଳେ ଭୋଜନ କରିଥାନ୍ତି, ତାକୁ ଅବଢ଼ା କୁହାଯାଇଥାଏ। ଅବଢ଼ା ଯେ କୌଣସି ଛଡ଼ାଯାଏ ଯାଇଥିବା ଅଂଶ ଯଦି ଶୁଖି ଯାଇଥାଏ, ତାକୁ ନିର୍ମାଲ୍ୟ ମଧ୍ୟ କୁହାଯାଇଥାଏ। ଏହା ହିଁ ଜଗନ୍ନାଥ ସଂସ୍କୃତିର ଆଜ୍ଞା ବିଚିତ୍ରତା। ସବୁଠି ଆପଣ ଜାଣିଥିବେ ଚାଉଳରୁ ଅନ୍ନ ହୋଇଥାଏ, ଏଠି ଅନ୍ନରୁ ଚାଉଳ ହୋଇଥାଏ। ସେଥିପାଇଁ କୁହାଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ, ଚାଉଳରୁ ଭାତ ସବୁଠି ହୁଏ ତ ଭାତରୁ ଚାଉଳ ଯେଉଁଠି ହୁଏ। ମହାପ୍ରଭୁଙ୍କର ସେଇ ମହାପ୍ରସାଦରୁ ମଧ୍ୟ ଚାଉଳ ହୋଇଯାଇଥାଏ, ଯାହାକୁ ନିର୍ମାଲ୍ୟ ଭାବରେ ଆମେ ପାଇଥାନ୍ତି ଆଜ୍ଞା। ନିର୍ମାଲ୍ୟ ପାଇବା ଦ୍ୱାରା ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୋଇଥାଏ। ବିଶ୍ୱାସର କଥାରୁ ଗୋଟିଏ ସାଧାରଣ କଥା, ତା ଦେହରେ ଅସାଧାରଣ ତତ୍ତ୍ୱ ମଧ୍ୟ ରହିଛି। କ'ଣ? ଗୋଟିଏ ସ୍ଥାନରେ କ'ଣ କରୁଥିଲେ, ଜଣେ ବାବାଜୀ ବା ସାଧୁ ଜଣଙ୍କ ଏ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ଭିକ୍ଷା ମାଗି ଚଳିଥାନ୍ତି। ଗୋଟିଏ ଗ୍ରାମରୁ ଭିକ୍ଷା ମାଗିକି ଆଉ ଗୋଟେ ଗ୍ରାମକୁ ଯେତେବେଳେ ଆସୁଛନ୍ତି, ସେ ଗ୍ରାମରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଦେଖିଲେ ଗୋଟିଏ ଲୋକ। କହିଲେ, ଆଜି ଆମ ଗ୍ରାମରେ ଆପଣ କ'ଣ କରିବେ ନା ଭୋଜନ କରିବେ। ଆଜି ଆମ ଗାଁ ସାରା ମିଶିକି ଆମେ ଭଣ୍ଡାରା କରୁଛୁ ବା ସମସ୍ତଙ୍କୁ ଖାଇବା ପିଇବାକୁ ଦେଉଛୁ, ଏକା ସାଙ୍ଗରେ ଖାଇବୁ, ଆପଣ ଏଠାରେ ଖାଇକି ଯିବେ। ସେଇଭଳି ଭାବର ସହିତ ଭାବ ମଧ୍ୟ ବଢ଼ିଲା, ଯାହା ହଉ ଆଜି ଆଉ କାହା ଘରେ ଭିକ ମାଗିବାକୁ ପଡ଼ିବନି, ଆଜି ସମସ୍ତଙ୍କ ସାଙ୍ଗରେ ବସିକି ଖାଇବାକୁ ପଡ଼ିବ। ଆଉ ଜଣେ ସେଇଭଳି ଭାବରେ ଆସିଲେ, ଗୁରୁଦେବ, ଆଜି ଆମ ଉପରେ କୃପା କରି ଆମ ଏଇ ଗ୍ରାମବାସୀଙ୍କର ସହିତ ଆପଣ ଆସି ବସି ଖାଇବେ। ହସ ହସ ଆନନ୍ଦର ସେଇ ମହଲ ଦେଖି ଯେତେବେଳେ ଦେଖିଲେ ଯେ ହସ ହସ ସମସ୍ତେ ହସି ହସି ସମସ୍ତେ କହୁଛନ୍ତି, ଯାଇ ପହଞ୍ଚିଗଲା ବେଳୁ ଦେଖିଲେ ସମସ୍ତେ ଏକା ସାଙ୍ଗରେ ବସି କିଏ ବାଟି ଦେଉଛି ତ କିଏ କାଟି ଦେଉଛି, କିଏ ମଧ୍ୟ ସେଭଳି ଭାବରେ ଚୁଲିରେ ଜାଳକୁ ପେଲି ଦେଉଛି ତ ଏଭଳି ଭାବରେ କିଏ କୌଣସି ଭାବରେ କର୍ମ କରି ଚାଲିଛି। ସବୁ କିଛି ପ୍ରସ୍ତୁତ ହୋଇଗଲା, ସମସ୍ତଙ୍କର ପାଖରେ ବଢ଼ା ହୋଇଗଲା, ସମସ୍ତେ ଖାଇବା ପାଇଁ ଆରମ୍ଭ କରିଛନ୍ତି। ସାଧୁ ମଧ୍ୟ ଖାଇବା ପାଇଁ ଆରମ୍ଭ କରିଛନ୍ତି। ସାଧୁ ସେତେବେଳେ କହିଲେ ଯେ ଦେଖିବା ୟାଙ୍କର କେତେ ବିଶ୍ୱାସ ଅଛି ସମସ୍ତଙ୍କର ଭିତରେ। ସାଧୁ କହିଲେ, ରହିଯାଅ ରହିଯାଅ। ସାଧୁଙ୍କର କଥା ସମସ୍ତେ ଶୁଣୁଥାନ୍ତି। ରହିଯାଅ ରହିଯାଅ, ସମସ୍ତେ ରହିଗଲେ। ଇଏ ତାକୁ ପଚାରୁଥାଏ, ସିଏ କୁ ପଚାରୁଥାଏ, କ'ଣ ହେଲା କ'ଣ ନାହିଁ। ସାଧୁ ତାଙ୍କର ବେଶ, ତାଙ୍କର ଜ୍ଞାନ ଅପର୍ଯ୍ୟାପ୍ତ ସମସ୍ତେ ମଧ୍ୟ ଜାଣନ୍ତି, ଜ୍ଞାନର ତତ୍ତ୍ୱ ମଧ୍ୟ ସମସ୍ତେ ଜାଣନ୍ତି। ଏକଥା ଯେତେବେଳେ ସମସ୍ତେ ରହିଗଲେ, ନା ଖାଅନି ଖାଅନି, ୟା ଦେହରେ ବିଷ ମିଶିଛି। ଗାଁ ମାନଙ୍କର ଭିତରେ ଚହଳ ପଡ଼ିଗଲା, ନା କିପରି ଭାବରେ ବିଷ ମିଶିଲା? କହିଲେ, ଆଜ୍ଞା ଆପଣ ବାହାରୁ ଆସିଛନ୍ତି, ଆମ ଗ୍ରାମର ବାହାରୁ ଆସିଛନ୍ତି, ଆମେ ସମସ୍ତେ ପରା ନିଜେ ରୋଷେଇ କରିଛୁ, ଆପଣ ବା ଦେଖିଛନ୍ତି। ଆଉ କିଏ କାହା ପୁଅକୁ ମାରିବା ପାଇଁ ଚେଷ୍ଟା କରିବ, କିଏ ନା କାହା ମାଆକୁ ମାରିବା ପାଇଁ ଚେଷ୍ଟା କରିବ, ସେସବୁ ନାହିଁ, ଆମେ ସମସ୍ତେ ଖାଇବୁ। ଖାଇ ଚାଲିଲେ। ଦେଖିଲେ ଯେ ସାଧୁ ମଧ୍ୟ ଦେଖିଲେ ନା ୟାଙ୍କର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସ ରହିଲେ ସବୁକିଛି ପ୍ରାପ୍ତି ହେଇଯିବ। ଅଖଣ୍ଡତା, ଆଉ ସେଇ ବିଶ୍ୱାସ ହିଁ ଅଖଣ୍ଡତାର ପ୍ରତୀକ ବୋଲି କୁହାଯାଇଥାଏ। ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ମିଳିବେ ଆଜ୍ଞା, ଆଉ ମହାପ୍ରଭୁ ହିଁ ମିଳିଥାନ୍ତି। ବିଶ୍ୱାସରେ ଏ ଜଗତ ଚାଲିଛି। ନିଶ୍ୱାସ ଆଉ ବିଶ୍ୱାସ, ଏଇ ଦୁଇଟି ଶବ୍ଦ। ନିଶ୍ୱାସ ଦ୍ୱାରା ଆମେ ବଞ୍ଚିଛନ୍ତି ବିଶ୍ୱାସ କରିବା ପାଇଁ। ଆଉ ନିଶ୍ୱାସ ଚାଲିଗଲେ ଯେପରି ଭାବରେ ଆମେ ରୁହନ୍ତି ନାହିଁ, ଆଉ ବିଶ୍ୱାସ କ'ଣ ରହିବ? ନିଶ୍ୱାସ ଯେତେ ପର୍ଯ୍ୟନ୍ତ ଅଛି, ଆପଣ ଏଇ କେବଳ ଗୋଟିଏ କଥା ବିଶ୍ୱାସ ରଖନ୍ତୁ, ଆଜି ନହେଲେ କାଲି ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। କିପରି ଭାବରେ ଗୋଟିଏ ରାଜା, ୟା ସହିତ ଆଉ ଗୋଟିଏ ବିଶ୍ୱାସ, ନିଶ୍ୱାସ ଆଉ ବିଶ୍ୱାସ ସହିତ ଆଉ ଗୋଟିଏ କଥା ମଧ୍ୟ ଯୋଡ଼ି ହେଇକି ରହିଛି ଆଜ୍ଞା। ଗୋଟିଏ ରାଜା କ'ଣ କଲେ? ସଦା ସର୍ବଦା କ'ଣ କରନ୍ତି? ଭଜନ କୀର୍ତ୍ତନ କରନ୍ତି ନାହିଁ କି ଦେବାଳୟ ମଧ୍ୟ ବେଶୀ ଯାଆନ୍ତି ନାହିଁ। ସେ କେବଳ ଦୁଃଖୀ ଜନମାନଙ୍କୁ ସେବା କରନ୍ତି, ଖାଇବାକୁ ଦିଅନ୍ତି, ତାଙ୍କର ସେବା କରନ୍ତି। ଗୋଟିଏ ଦିନରେ ଜଙ୍ଗଲରେ ବୁଲୁଥିଲେ, ଦେଖିଲେ ଗୋଟିଏ ମହାତ୍ମା ବା ବଡ଼ ସାଧୁ ଜଣଙ୍କର ହାତରେ ବିରାଟ ବଡ଼ ପୁସ୍ତକ ଅଛି। ପଚାରିଲେ, ରାଜା ପଚାରିଲେ, ଇଏ ପୁସ୍ତକରେ କ'ଣ ଲେଖାଯାଇଛି? ନା, ମହାପ୍ରଭୁଙ୍କର ନାମକୁ ଯିଏ ଭଜନ କରନ୍ତି ତାଙ୍କର ନାଁ ସବୁ ଲେଖାଯାଇଛି। ରାଜା କହିଲେ, ମୋ ନାଁ ଅଛି, ମୋ ନାଁ ଅଛି। ସେତେବେଳେ ସାଧୁ ଜଣଙ୍କ ଦେଖିଲେ, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଓଲଟେଇ ଚାଲିଲେ। ରାଜାଙ୍କୁ କହିଲେ, ନାଇଁ ନାଇଁ, ଆପଣଙ୍କର ନାମ ନାହିଁ। ନା, ସମସ୍ତଙ୍କର ନାମ ଥିବ ତାହେଲେ ଯିଏ ଭଜନ କରୁଛନ୍ତି। ଆଉ କହିଲେ ହଁ। ସେତେବେଳେ ପୁନର୍ବାର ଫେରିଆସି, ଆପଣ ଭାବୁଥିବେ ଫେରିଆସି ବୋଧେ ଭଜନ କରିବେ। ରାଜା ତାହା ଭଜନ ନ କଲେ ନାହିଁ କି ମନ୍ଦିର ଗଲେ ନାହିଁ, କିନ୍ତୁ ଆହୁରି ବଢ଼େଇ ଦେଲେ। ଯେତିକି ଜଣକୁ ଖାଇବାକୁ ଦଉଥିଲେ ତାଠାରୁ ଡବଲ ଖାଇବାକୁ ଦେଲେ। ଦିନରେ ଦଉଥିଲେ, ରାତ୍ରରେ ମଧ୍ୟ ସନ୍ଧ୍ୟା ସମୟରେ ଖାଇବାକୁ ଦେଲେ। ଏଇଭଳି ଭାବର ସହିତ କର୍ମରେ ବ୍ୟସ୍ତ ରହିଥାନ୍ତି। ଦିନେ ସାଧୁ, ସେଇ ସାଧୁ ଜଣଙ୍କର ପୁନର୍ ସହିତ ତାଙ୍କର ସହିତ ମଧ୍ୟ ଦେଖା ସାକ୍ଷାତ ହେଲା। ପଚାରିଲେ, ଆପଣ ଆଜି ସେଇ ଛୋଟ ପୁସ୍ତକଟି ଧରିଛନ୍ତି, ବଡ଼ ପୁସ୍ତକ ଆଜି ନାହିଁ? ନା, ସେଟା ଯେଉଁ ପୁସ୍ତକ ଧରିଥିଲି ତା ଦେହରେ ଲେଖାଯାଇଥିଲା ଯେଉଁମାନେ ମହାପ୍ରଭୁଙ୍କୁ ଭଜନ କରନ୍ତି। ନା ଏ ପୁସ୍ତକରେ? ନା, ଏ ପୁସ୍ତକରେ ଲେଖା ଅଛି ମହାପ୍ରଭୁ ଯାହାଙ୍କୁ ଭଜନ କରନ୍ତି। ନା, ୟା ଦେହରେ ତ ମୋ ନାଁ ନଥିବ, ମହାପ୍ରଭୁଙ୍କର ଯିଏ ଅନେକ ଅନନ୍ୟ ଭଜନ ଯିଏ କରୁଥିବ ତାଙ୍କରି ନାଁ ଲେଖାଯାଇଥିବ ବୋଧେ। ଆଉ ରାଜା ସେଠୁ ଚାଲିଲେ, ଆଗକୁ ଚାଲିଛନ୍ତି, କହୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏଠାରେ ସେମାନଙ୍କର କିଛି ନାହିଁ, ଏଠାରେ କେବଳ ତୁମ ନାଁ ପ୍ରଥମରେ ରହିଛି। କା ନାଁ ରହିଛି? ତୁମ ନାଁ। ନା, ମୁଁ ତ କେତେବେଳେ ମନ୍ଦିର ଯାଏନି, ମୁଁ କେତେବେଳେ ମଧ୍ୟ ଭଜନ କରେନି, କିପରି ଭାବରେ ମହାପ୍ରଭୁଙ୍କର ସେଠାରେ ମୋ ନାଁ ରହିଲା? ଆଶ୍ଚର୍ଯ୍ୟଚକିତ ହେବାର କିଛି ନାହିଁ। ମନୁଷ୍ୟଙ୍କର ଯେଉଁ ସେବା ଆପଣ କରୁଛନ୍ତି, ହେଉଛି ମାଧବ ସେବା। ସେଥିପାଇଁ ତାଙ୍କର ସେବା କରୁଥିବା ଦ୍ୱାରା ମହାପ୍ରଭୁ ତୁମକୁ ଭଜନ କରୁଛନ୍ତି। ସେଥିପାଇଁ ସଦାସର୍ବଦା ଏ ମନୁଷ୍ୟମାନଙ୍କର ସେବା କରନ୍ତୁ, ସମସ୍ତଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କର ପ୍ରିୟ ପାତ୍ର ମଧ୍ୟ ହେବାର କୌଣସି ସନ୍ଦେହ ନାହିଁ। ଚକା ଚକା ନୟନ କୋଟି କୈବଲ୍ୟନାଥ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ସିଂହଦ୍ୱାରରେ ବିରାଜମାନ କରି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖି ଭିତରକୁ ଗମନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଘରେ ବସି ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାରର ମହାପ୍ରଭୁ ଜଗନ୍ନାଥଙ୍କର ସିଧା ପ୍ରସାରଣ ଦର୍ଶନ କରିବା ସହିତ ଦିନକୁ ମଙ୍ଗଳମୟ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାର ବର୍ଷ ସାରା ହେଉଥିବା ଉତ୍ସବ ମହୋତ୍ସବ ଲୀଳାର ସିଧା ପ୍ରସାରଣ କରିବାର ସୁଯୋଗ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଜି ମଧ୍ୟ ସେଭଳି ଭାବରେ ରାତ୍ର 8ଟା ଠାରୁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ଆପଣ ସିଦ୍ଧବକୁଳ ମଠରୁ ମଧ୍ୟ ଭାଗବତ କଥାମୃତର ଅପୂର୍ବ ସେ କଥାକୁ ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି। ଆଜି ମଧ୍ୟ ସେଭଳି ଭାବରେ ଶ୍ରବଣ କରିବେ। ମହାପ୍ରଭୁଙ୍କର ଯେତେ ପ୍ରକାର କଥା ଅଛି, ସେ ହେଉଛି ମହାପ୍ରଭୁଙ୍କର ସତ୍ସଙ୍ଗ ବୋଲି କୁହାଯାଇଥାଏ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି, କାହିଁକିନା ଏ ସମୟ ହେଉଛି ପ୍ରତ୍ୟେକ ଦିନ ଆମେ ମଧ୍ୟ କ'ଣ ଦେଖିଥାନ୍ତି ନା ସେବା ଓ ସେବକଙ୍କର କଥା। ସେବା କିପରି ଭାବରେ କରିଥାନ୍ତି, କ'ଣ ତାଙ୍କର ସେବା, ଆଉ ସେବକ କିପରି ଭାବରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେ ସମସ୍ତ ପ୍ରକାରର କଥାକୁ ଆପଣମାନେ ଶ୍ରବଣ କରିଥାନ୍ତି ତାଙ୍କର ମୁଖାରବିନ୍ଦରୁ। ସେଭଳି ଭାବର ସହିତ ମହାପ୍ରଭୁ କୋଟି କୈବଲ୍ୟନାଥ, କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ସେବା କରିଥାନ୍ତି। ଅନେକ ସେବକଙ୍କର କଥା ମଧ୍ୟ ଆପଣମାନେ ଜାଣିଲେଣି। ଯେପରି ଭାବରେ ରଥଯାତ୍ରା ସମୟରେ ଦୈତାପତି ସେବକଙ୍କର ସହିତ ଅନେକ ସେବକ, ତା ସହିତ ପତି ମହାପାତ୍ରଙ୍କର ମଧ୍ୟ କଥା ଆପଣମାନେ ଶ୍ରବଣ କରିଛନ୍ତି। ଏକାଏକ ସେବକଙ୍କର କଥା, ସିଙ୍ଗାରୀ ସେବକଙ୍କର କଥା, ସୁଆର ସେବକଙ୍କର କଥା, ସମସ୍ତ ସେବକମାନଙ୍କର କିପରି ଭାବରେ ସେବା କରିଥାନ୍ତି କ'ଣ ରହିଥାଏ ତାଙ୍କର ଅନୁଭବ, ସେ ସମସ୍ତ ପ୍ରକାର ଆପଣମାନେ ଶ୍ରବଣ କରିଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ସେ ସେବକଙ୍କର କଥା ମଧ୍ୟ ଶ୍ରବଣ କରିବା ଆଉ ତାଙ୍କର ସେବାର ତତ୍ତ୍ୱକୁ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରିବା। ଆଉ ସିଏ ମଧ୍ୟ ଗୋଟିଏ ସତ୍ସଙ୍ଗ ଆଜ୍ଞା। ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଅନନ୍ୟ ସେବକମାନଙ୍କର ମୁଖାରବିନ୍ଦରୁ ଯାହା ବାହାରିଥାଏ, ମହାପ୍ରଭୁଙ୍କର ଅଙ୍ଗେ ଲିଭେଇଥିବା ଆଉ ଯାହା କରିଥାନ୍ତି ତାହା ମଧ୍ୟ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ ମଧ୍ୟ ତାହା କାର୍ଯ୍ୟସୂଚୀକୁ ଆଗେ ଦେଖିବା, ତାପରେ ସେବା ଓ ସେବକଙ୍କର କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଭକ୍ତି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଦେଖିବା ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର।